Good evening to all of you. ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୁଣା ପେନସନ ଏବଂ ନୂତନ ପେନସନ ମଧ୍ୟରେ ପାର୍ଥକ୍ୟ କ'ଣ, ସର୍ବଦା କର୍ମଚାରୀମାନେ କାହିଁକି ପୁରୁଣା ପେନସନକୁ ପାଇବା ପାଇଁ ଆନ୍ଦୋଳନ କରି ଆସୁଛନ୍ତି ଏବଂ ପୁରୁଣା ପେନସନ କ'ଣ ଏମିତି ସୁବିଧା ସୁଯୋଗ ରହିଛି ଯାହାଦ୍ୱାରା ସେମାନେ ସର୍ବଦା ସେଇ ପେନସନ ପାଇବା ପାଇଁ ଆଗ୍ରହୀ ଅଟନ୍ତି ଏବଂ ନୂତନ ପେନସନକୁ ସେମାନେ ବିରୋଧ କରି ଆସୁଛନ୍ତି। ଆଜିର ଭିଡ଼ିଓରେ ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥାଟି ହେଲା ଯେ ଯେଉଁ ପୁରୁଣା ପେନସନ ସ୍କିମ୍ଟି ରହିଛି, ପୁରୁଣା ପେନସନ ସ୍କିମ୍କୁ ଆମେ OPS ବୋଲିକି କହିଥାଉ, ଓଲ୍ଡ ପେନସନ ସ୍କିମ୍, ଯେଉଁଥିରେ ଦରମାରୁ କିଛି କଟାଯାଏ ନାହିଁ। ଆପଣ ଯେଉଁ ସ୍ୟାଲେରୀ ପାଉଛନ୍ତି, ସେଇ ସ୍ୟାଲେରୀରୁ କୌଣସି ଅଂଶ କଟେ ନାହିଁ। କିନ୍ତୁ ସେହି ସମୟରେ ଯଦି ଆମେ ନ୍ୟୁ ପେନସନ ସ୍କିମ୍ କଥା ଆଲୋଚନା କରିବା, ତାହେଲେ ଆମର ଯେଉଁ ଦରମାଟି ରହିଛି, ମାନେ ବେସିକ୍ ପେ ପ୍ଲସ୍ DA, ତାରୁ 10% ଏଥିରୁ କଟାଯାଉଛି। ଯଦି ଆମେ ତୁଳନା କରିବା ଆମର ସ୍ୟାଲେରୀରୁ କିଛି କଟିବା ବିଷୟରେ, ତାହେଲେ ଓଲ୍ଡ ପେନସନ ସ୍କିମ୍ରେ କୌଣସି ପଇସା କଟୁନାହିଁ, କିନ୍ତୁ ନ୍ୟୁ ପେନସନ ସ୍କିମ୍ରେ ଆମର ଯେଉଁ ସ୍ୟାଲେରୀ ରହିଛି ତାଠାରୁ କିଛି ଅଂଶ କଟୁଛି। ନିଶ୍ଚିତ ରୂପେ ଏହା ଆମ ପାଇଁ ଏକ କ୍ଷତି ଅଟେ। ତା ସହିତ ଦେଖନ୍ତୁ, ଓଲ୍ଡ ପେନସନ ସ୍କିମ୍ରେ GPFର ସୁବିଧା ଉପଲବ୍ଧ ଅଛି, କିନ୍ତୁ ନ୍ୟୁ ପେନସନ ସ୍କିମ୍ରେ GPFର ସୁବିଧା ଉପଲବ୍ଧ ନାହିଁ। ତ ଆପଣ କୌଣସି ଅସୁବିଧା ସମୟରେ, ଯେପରିକି କିଛି ଆପଣ ଯଦି ବଡ଼ କାମ କରିବାକୁ ଚାହୁଁଛନ୍ତି, ଆର୍ଥିକ ଦୃଷ୍ଟିରୁ କିଛି ବଡ଼ କାରବାର କରିବାକୁ ଚାହୁଁଛନ୍ତି, ଯେପରିକି ଘର ତିଆରି କରିବା କଥା ହେଉ କିମ୍ବା ବାହାଘର କଥା ହେଉ, ସେ ସମୟରେ ଆପଣଙ୍କ ଯେଉଁ GPF ପଇସାଟି ଥାଏ ତାହା ଆପଣଙ୍କୁ ଖୁବ୍ ସାହାଯ୍ୟ କରିଥାଏ, ଯେଉଁଟାକି ଓଲ୍ଡ ପେନସନ ସ୍କିମ୍ରେ ସେହି ସୁବିଧାଟି ଉପଲବ୍ଧ ଅଛି। କିନ୍ତୁ ଯେହେତୁ ଏହା NPSରେ ଉପଲବ୍ଧ ନାହିଁ, ନିଶ୍ଚିତ ରୂପେ ଏହା ଏକ ମାଇନସ୍ ପଏଣ୍ଟ ଅଟେ, ଯାହାକି ଆମ ପାଇଁ କ୍ଷତି ଅଟେ। ତା ସହିତ ଯଦି ଆମେ ଓଲ୍ଡ ପେନସନ ସ୍କିମ୍ କଥା କହିବା, ତା ଏହା ହେଉଛି ଏକ ସୁରକ୍ଷିତ ପେନସନ ଯୋଜନା, ଯେଉଁଥିରେ ସିକ୍ୟୁରିଟି ରହିଛି, ଆମକୁ ତାହା ସୁରକ୍ଷା ପ୍ରଦାନ କରୁଛି। କିନ୍ତୁ NPS share ବଜାର ଆଧାରିତ ଅସୁରକ୍ଷିତ ଯୋଜନା ଅଟେ। ତେଣୁକରି ଏହା ଆମ ପାଇଁ ବିଭିନ୍ନ ସମୟରେ କେଉଁ ପରିସ୍ଥିତି ସୃଷ୍ଟି କରିବ ସେ କଥା ଆମ କାହାକୁ ଜଣା ନାହିଁ। କିନ୍ତୁ ଓଲ୍ଡ ପେନସନ ସ୍କିମ୍ଟି ସର୍ବଦା କର୍ମଚାରୀଙ୍କର ସୁରକ୍ଷିତ ଅଟେ ଏବଂ ସେମାନେ ତାର ସୁବିଧା ସର୍ବଦା ପାଇପାରିବେ। ନେକ୍ସଟ 4 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ ଯେ ଓଲ୍ଡ ପେନସନ ସ୍କିମ୍ରେ ଅବସର ନେବା ସମୟରେ ନିଶ୍ଚିତ ପେନସନ, ଯାହା ଶେଷ ମୂଳ ଦରମାର 50% ସୁନିଶ୍ଚିତ ଅଟେ। ଯେତେବେଳେ ଆପଣ ଅବସର ଗ୍ରହଣ କରୁଛନ୍ତି, ଆପଣଙ୍କର ଯେଉଁ ଶେଷ ଦରମାଟି ଥାଏ, ସେଇ ଶେଷ ଦରମାର 50% ନିଶ୍ଚିତ ରୂପେ ଆପଣ ଓଲ୍ଡ ପେନସନ ସ୍କିମ୍ରେ ପାଉଛନ୍ତି, ସେତିକି ଆପଣ ପେନସନ ସ୍ୱରୂପ ପାଉଛନ୍ତି। କିନ୍ତୁ NPS ବ୍ୟବସ୍ଥାରେ ଅବସର ସମୟରେ ନିର୍ଦ୍ଧାରିତ ପେନସନର ସୁନିଶ୍ଚିତ ବ୍ୟବସ୍ଥା ବଦଳରେ ସମସ୍ତ ଜମା ବୁଡ଼ିଯିବାର ସମ୍ଭାବନା ଅଛି। ମାନେ ଓଲ୍ଡ ପେନସନ ସ୍କିମ୍ରେ ଯେଉଁଟାକି ପେନସନ ଆମ ପାଇଁ ନିଶ୍ଚିତ ଅଟେ, ଗ୍ୟାରେଣ୍ଟେଡ଼ ଆମେ ପେନସନ ପାଉଛେ, କିନ୍ତୁ NPSରେ ଆମକୁ ସିକ୍ୟୁରିଟିର ସେଭଳି କୌଣସି ସୁବିଧା ନାହିଁ, ଯାହାଫଳରେ ଆମକୁ ମିଳିପାରେ ନ ମଧ୍ୟ ମିଳିପାରେ। ତା ସହିତ ଦେଖନ୍ତୁ, 5 ନମ୍ବର ପଏଣ୍ଟ କ'ଣ କହୁଛି ଯେ ଓଲ୍ଡ ପେନସନ ସ୍କିମ୍ରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା ଲାଗୁ କରାଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ 6 ମାସରେ DA ଲାଗୁ କରାଯାଇଥାଏ, କିନ୍ତୁ NPS ବ୍ୟବସ୍ଥାରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା ଲାଗୁ ହୁଏ ନାହିଁ, ଯାହାକି ଏକ ବଡ଼ ଧରଣର କ୍ଷତି ଅଟେ ସମସ୍ତ କର୍ମଚାରୀମାନଙ୍କ ପାଇଁ। ସେଇ DA, ବର୍ଦ୍ଧିତ DA ଯୋଗୁଁ ହିଁ ଆମର ଚାକିରିର ଯେଉଁ ଦରମାଟି ଥାଏ ତାର ବୃଦ୍ଧି ଘଟିଥାଏ। ଠିକ୍ ସେଇଭଳି ଭାବରେ ତାହା ପେନସନ କ୍ଷେତ୍ରରେ ମଧ୍ୟ ଲାଗୁ ହେଇଥାଏ, ଯାହାକି ଓଲ୍ଡ ପେନସନ ସ୍କିମ୍ରେ ରହିଛି, କିନ୍ତୁ ନ୍ୟୁ ପେନସନ ସ୍କିମ୍ରେ ସେ ସୁବିଧାଟି ନାହିଁ, ଯାହାକି ନିଶ୍ଚିତ ରୂପେ ଏକ କ୍ଷତି ଅଟେ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ରହିଛି ଓଲ୍ଡ ପେନସନରେ ସୁବିଧା ଏବଂ ନ୍ୟୁ ପେନସନରେ ସେସବୁ ନାହିଁ। ଆମେ ଜାଣିସାରିଲା ପରେ ନିଶ୍ଚିତ ରୂପେ ଆପଣ କହିବେ ଯେ ହଁ, ଆମ ପାଇଁ ଓଲ୍ଡ ପେନସନ ସ୍କିମ୍ ହିଁ ଭଲ ଅଛି। ତ ନେକ୍ସଟ ଦେଖନ୍ତୁ, ଏଠାରେ କହୁଛି ଯେ OPS ଅନ୍ତର୍ଗତ ପ୍ରାପ୍ତ ପେନସନ ଉପରେ ପ୍ରତି 10 ବର୍ଷରେ ବେତନ ଆୟୋଗଙ୍କର ଲାଭ ପ୍ରାପ୍ତ ହୋଇଥାଏ, କିନ୍ତୁ NPS ବ୍ୟବସ୍ଥା ଅନ୍ତର୍ଗତ ପ୍ରାପ୍ତ ପେନସନରେ ପ୍ରତି 10 ବର୍ଷରେ ବେତନ ଆୟୋଗ ଦ୍ୱାରା ପ୍ରାପ୍ତ ହୋଇନଥାଏ। ଏଠାରେ କଥା ଉଠୁଛି ଯେ ଆମେ 10 ବର୍ଷ ପରେ ଯେଉଁ ବେତନ ଆୟୋଗଟି ରହିଛି ବା ଯେଉଁ ପେ କମିଶନଟି ରହିଛି, ତାକୁ ପ୍ରତ୍ୟେକ 10 ବର୍ଷରେ ଚେଞ୍ଜ ହେଇଥାଏ, ଯାହାଫଳରେ ଆମର ଯେଉଁ ଦରମାଟି ଥାଏ ସେଥିରେ ବୃଦ୍ଧି ଘଟିଥାଏ। ଠିକ୍ ସେହି ବ୍ୟବସ୍ଥାଟି ଏଇ ଓଲ୍ଡ ପେନସନ ସ୍କିମ୍ରେ ମଧ୍ୟ ଲାଗୁ ଅଛି, ଯାହାକି 10 ବର୍ଷ ପରେ ଆପଣଙ୍କର ପାଉଥିବା ପେନସନର ନିଶ୍ଚିତ ରୂପରେ ପରିମାଣଟି ବୃଦ୍ଧି ପାଇବ। କିନ୍ତୁ ସେଭଳି କୌଣସି ବ୍ୟବସ୍ଥା NPSରେ ନାହିଁ, ଯାହାକି ଆମ ପାଇଁ କ୍ଷତି ସୃଷ୍ଟି କରୁଛି। ନେକ୍ସଟ ଦେଖନ୍ତୁ, OPSରେ ଅବସର ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ, କିନ୍ତୁ NPS ବ୍ୟବସ୍ଥାରେ ଅବସର ସମୟରେ ଗ୍ରାଚୁଇଟିର ଅସ୍ଥାୟୀ ବ୍ୟବସ୍ଥା ଉପଲବ୍ଧ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁମାନେ OPS ଅନ୍ତର୍ଗତ ଅଟନ୍ତି ବା ଓଲ୍ଡ ପେନସନ୍ ସ୍କିମ୍ ଅନ୍ତର୍ଗତ ଅଟନ୍ତି, ସେମାନେ ଅବସର କରିବା ସମୟରେ ଯେଉଁ ଗ୍ରାଚୁଇଟି ଆମାଉଣ୍ଟ ପାଇଥାନ୍ତି ତାହା 20 ଲକ୍ଷ ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ଯାହାକି NPSରେ ସେଭଳି କୌଣସି ଫିକ୍ସଡ ବ୍ୟବସ୍ଥା ନାହିଁ, ଅସ୍ଥାୟୀ ବ୍ୟବସ୍ଥା ଉପଲବ୍ଧ ଅଛି, ଯାହାକି ନିଶ୍ଚିତ ରୂପେ ଆମ ପାଇଁ କ୍ଷତି ସୃଷ୍ଟି କରୁଛି, ଯାହାକି ଆମକୁ ଦରମା ବା ଆମେ ପାଉଥିବା ଟଙ୍କାରେ ଆମର ହ୍ରାସ ହେଉଛି। ତେଣୁକରି ତାକୁ ଆମେ ଗ୍ରହଣ କରିବା ଠିକ୍ ହେବନି। ନେକ୍ସଟ କହୁଛି, OPSରେ ସେବା ଅବଧି ମୃତ୍ୟୁ ହେଲେ ପରିବାର ପେନସନର ବ୍ୟବସ୍ଥା ଅଟେ। ଯଦି ଆପଣ ଓଲ୍ଡ ପେନସନ୍ ସ୍କିମ୍ ଅନ୍ତର୍ଭୁକ୍ତ କର୍ମଚାରୀ ଅଟନ୍ତି ଏବଂ ଆପଣ ଯଦି ପେନସନ୍ ପାଉଛନ୍ତି, ଯଦି ଆପଣଙ୍କର କୌଣସି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ବା ମୃତ୍ୟୁ ହେଉଛି, ମୃତ୍ୟୁ ପରେ ଆପଣଙ୍କର ସ୍ତ୍ରୀ ସେହି ବ୍ୟବସ୍ଥା ବା ସେହି ପେନସନର ସୁବିଧା ପାଇପାରିବେ। କିନ୍ତୁ NPSରେ ସେସବୁ କିଛି ନାହିଁ। ନେକ୍ସଟ ଦେଖନ୍ତୁ, OPSରେ ସରକାର ଦ୍ୱାରା ଟ୍ରେଜେରୀ ମାଧ୍ୟମରେ ସମସ୍ତ ଦେୟ ପ୍ରଦାନ କରାଯାଏ, କିନ୍ତୁ NPS ବ୍ୟବସ୍ଥାରେ ସେୟାର ବଜାର ଆଧାରରେ ପ୍ରାପ୍ୟ ଦେୟ ପ୍ରଦାନ କରାଯାଉଛି। ମାନେ OPSଟି ଆମକୁ କ'ଣ ହେଉଛି, ଯେହେତୁ ଟ୍ରେଜେରୀ ମାଧ୍ୟମରେ ଦିଆଯାଉଛି, ତେଣୁକରି ଆମର ପେନସନ୍, ତାରମାନେ ସରକାର ଯେହେତୁ OPS ଦିଆଯାଉଛି, ତେଣୁକରି ଆମର ଦେୟ ପାଇବା ସୁନିଶ୍ଚିତ ଅଟେ। କିନ୍ତୁ ଯେହେତୁ ସେୟାର ବଜାର ଉପରେ ଆଧାରିତ ହେଉଛି, ଯଦି ସେଠାରେ କିଛି କ୍ଷତି ହେଉଛି, ତାହେଲେ ନିଶ୍ଚିତ ରୂପେ ଆମର ମଧ୍ୟ ସେମାନେ ପାଉଥିବା ପଇସାକୁ ହ୍ରାସ କରିଦେବେ। ନେକ୍ସଟ ଦେଖନ୍ତୁ, ଓଲ୍ଡ ପେନସନ୍ ସ୍କିମ୍ରେ ଅବସର ପରେ GPFର ସୁଧ ଉପରେ କୌଣସି ପ୍ରକାର ଆୟକର ଲାଗୁ କରାଯାଏ ନାହିଁ, ମାନେ କୌଣସି ପ୍ରକାର ଇନକମ୍ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କିନ୍ତୁ ସେହି NPS ସ୍କିମ୍ରେ ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି, ଯେହେତୁ ତାହା ସେୟାର ବଜାର ଉପରେ ଆଧାରିତ ଅଟେ, ତେଣୁକରି ଯେଉଁ ପ୍ରାପ୍ୟଟି ମିଳିବ ସେଥିରୁ ଆୟକର ଲାଗୁ ହେବ, ଆପଣଙ୍କୁ ଇନକମ୍ ଟ୍ୟାକ୍ସ ପେ କରିବାକୁ ପଡ଼ିବ। କିନ୍ତୁ ଓଲ୍ଡ ପେନସନ୍ ସ୍କିମ୍ରେ ସେଭଳି ନାହିଁ, ତ ଯାହାକି ପୁଣି ଏକ କ୍ଷତି ଅଟେ। ତା ସହିତ ଦେଖନ୍ତୁ ଆଉ କ'ଣ ଓଲ୍ଡ ପେନସନ୍ ସ୍କିମ୍ର ମେରିଟ୍ ରହିଛି। OPSରେ ଅବସର ସମୟରେ GPF ଫଣ୍ଡରେ କୌଣସି ପ୍ରକାରର ଜମା କରିବାକୁ ପଡ଼େ ନାହିଁ, କିନ୍ତୁ NPS ବ୍ୟବସ୍ଥାରେ ଅବସର ସମୟରେ NPS ଫଣ୍ଡରେ 40% ଜମା କରିବାକୁ ପଡ଼ିଥାଏ, ମାନେ ଆମକୁ ଇନଭେଷ୍ଟ କରିବାକୁ ପଡ଼ିଥାଏ, ପେନସନ୍ ପାଇଁ କରିବାକୁ ପଡ଼ିବ ସେସବୁ ବ୍ୟବସ୍ଥା। ତ ଯଦି ଆମେ ଆମର 40% ସେଠାରେ ଜମା କରୁଛେ, ତ ତାକୁ ଆମେ କ'ଣ କରିବା? 40% ତ ଆମ ପାଖରୁ ଇନଭେଷ୍ଟ ହେଇଗଲା, ଯାହାକି କ୍ଷତି ଅଟେ। କିନ୍ତୁ OPSର ସେଭଳି କୌଣସି ଆମ ପାଖରୁ ଦେୟ ଦେବାକୁ ପଡ଼ୁନାହିଁ। ନିଶ୍ଚିତ ରୂପେ ଏହା ଆମ ପାଇଁ ଆଉ ଏକ ବଡ଼ କ୍ଷତି ଅଟେ। ତା ସହିତ ଆଉ କ'ଣ ଡିମେରିଟ୍ ପଏଣ୍ଟ ରହିଛି ଦେଖନ୍ତୁ, OPSରେ 40% ପେନସନ୍ କମ୍ୟୁଟେସନର ବ୍ୟବସ୍ଥା ରହିଛି, କିନ୍ତୁ NPS ବ୍ୟବସ୍ଥାରେ ପେନସନ୍ କମ୍ୟୁଟେସନର ବ୍ୟବସ୍ଥା ନାହିଁ। ଆପଣ ଚାହିଁଲେ 40% ପେନସନ୍ କମ୍ୟୁଟେସନର ସୁବିଧା ପାଇପାରିବେ ଓଲ୍ଡ ପେନସନ୍ ସ୍କିମ୍ ଯେଉଁମାନେ ଆଭେଲ୍ କରୁଛନ୍ତି, କିନ୍ତୁ NPSରେ ସେସବୁ ସୁବିଧା ନାହିଁ। ତା ସହିତ ଆଉ କ'ଣ ଅଛି ଦେଖନ୍ତୁ, OPSରେ ଅବସର ପରେ ମେଡ଼ିକାଲ ସୁବିଧା ଉପଲବ୍ଧ ଅଛି। ଯଦି ଆପଣ ଓଲ୍ଡ ପେନସନ୍ ସ୍କିମ୍ ଅଣ୍ଡରରେ ଆସୁଛନ୍ତି, ଆପଣ ଯଦି ରିଟାୟାରମେଣ୍ଟ କରୁଛନ୍ତି, ରିଟାୟାରମେଣ୍ଟ ପରେ ଆପଣ ମେଡ଼ିକାଲ ଫେସିଲିଟି ପାଇପାରିବେ। କିନ୍ତୁ NPS ବ୍ୟବସ୍ଥାରେ ଅବସର ପରେ ମେଡ଼ିକାଲ ସୁବିଧାର ସ୍ପଷ୍ଟ ବ୍ୟବସ୍ଥା ନାହିଁ। ଯେଉଁଭଳି ଭାବରେ OPSରେ ବ୍ୟବସ୍ଥା ରହିଛି ଯେ ଗୋଟିଏ କର୍ମଚାରୀ ମେଡ଼ିକାଲ ସୁବିଧା ପାଇବେ ବୋଲି, କିନ୍ତୁ NPSରେ ସେସବୁ ନାହିଁ। ତ ଏଇଭଳି ଭାବରେ ଆମେ 13ଟି ପଏଣ୍ଟ ଆଲୋଚନା କଲେ, ଯେଉଁଥିରେ କି ସୂଚଉଛି ଯେ ପୁରୁଣା ପେନସନ୍ ବା ଯେଉଁ ଓଲ୍ଡ ପେନସନ୍ ସ୍କିମ୍ଟି ରହିଛି, ଏହା ଆମ ପାଇଁ ସର୍ବଦା ଲାଭପ୍ରଦ ଅଟେ। ତେଣୁକରି କର୍ମଚାରୀମାନେ ଓଲ୍ଡ ପେନସନ୍ ସ୍କିମ୍ ପାଇବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି। କିନ୍ତୁ ଏଇ NPS scheme ଦ୍ୱାରା ସରକାର ଆମର କୌଣସି ଲାଭ କରୁନାହିଁ, ବରଂ ତାର ଲାଭ ହେଉଛି, ସରକାରଙ୍କର ଏଠାରେ ଲାଭ ହେଉଛି। ତେଣୁକରି ସରକାର ସମସ୍ତଙ୍କୁ NPS ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛନ୍ତି। କିନ୍ତୁ ଓଲ୍ଡ ପେନସନ୍ ସ୍କିମ୍ ହେଉଛି ଆମର ପ୍ରାପ୍ୟ, ତେଣୁକରି ଆମକୁ ସେଥିପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଆଗାମୀ ଦିନରେ ଆମକୁ ଆନ୍ଦୋଳନ କରିବାକୁ ପଡ଼ିବ, ଯଦି ନ ହୁଏ ହାଇକୋର୍ଟ କେସ୍ କରିବାକୁ ପଡ଼ିବ, ଆମକୁ ବିଭିନ୍ନ ପ୍ରକାରର ସାହାଯ୍ୟ ନେବାକୁ ପଡ଼ିବ ଏବଂ ଓଲ୍ଡ ପେନସନ୍ ସ୍କିମ୍ ଯେଉଁଭଳି ଭାବରେ ସମସ୍ତ କର୍ମଚାରୀ ପାଇବେ, ସେଥିପ୍ରତି ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ନିଶ୍ଚିତ ରୂପେ ପଦକ୍ଷେପ ନେବା ଉଚିତ। ଆଶା କରୁଛି ଓଲ୍ଡ ପେନସନ୍ ସ୍କିମ୍ ଏବଂ ନ୍ୟୁ ପେନସନ୍ ସ୍କିମ୍ରେ କ'ଣ ସବୁ ଫରକ ରହିଛି ଆପଣ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲେ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ, ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.